ଗୁଜରାଟର କଚ୍ଛରେ ଆଜି ବାୟୁସେନାର ଜାଗୁଆର ଫାଇଟର ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ବିମାନ ଜାମନଗରରୁ ଉଡ଼ାଣ ଆରମ୍ଭ କରିଥିଲା ଆଉ ନିୟମିତ ଅଭ୍ୟାସ ପାଇଁ ଏହି ଏୟାରକ୍ରାଫ୍ଟ ସକାଳ 10:30ରୁ ଉଡ଼ାଣ କରିଥିଲା। ଦୁର୍ଘଟଣାରେ ବିମାନର ପାଇଲଟଙ୍କର ମୃତ୍ୟୁ ହୋଇଛି। ମୃତ ପାଇଲଟ ହେଉଛନ୍ତି ସଞ୍ଜୟ ଚୌହାନ। ଘଟଣାର ତଦନ୍ତ ପାଇଁ ବାୟୁସେନା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜାଗୁଆର ହେଉଛି ବାୟୁସେନାର ଏକ ସ୍ୱତନ୍ତ୍ର ଲଢୁଆ ବିମାନ। ଏହା ଶତ୍ରୁପକ୍ଷର ସୀମାକୁ ଭେଦ କରି ଆକ୍ରମଣ କରିବାର କ୍ଷମତା ରଖିଛି। ଜାଗୁଆର ସହାୟତାରେ ଶତ୍ରୁପକ୍ଷର କ୍ୟାମ୍ପ, ଏୟାରବେସ୍କୁ ସହଜରେ ଟାର୍ଗେଟ କରାଯାଇପାରିବ।
ଗୋଟେ ଫାଇଟର ଫ୍ଲାଇଂ, ବମ୍ବର ଫ୍ଲାଇଂ, ଏଇଟା ଗୋଟେ ଜଟିଳ ଫ୍ଲାଇଂ ଆଉ ଏଥିରେ ଅନେକ ସମୟରେ ଅନେକ ଦୁର୍ଘଟଣା ପୂର୍ବରୁ ମଧ୍ୟ ଘଟିଛି, ଭବିଷ୍ୟତରେ ମଧ୍ୟ ଘଟିବ। ଏଇଟା ଗୋଟେ ପ୍ରଫେସନାଲ ହାଜାର୍ଡ, ପ୍ରଫେସନାଲ ରିସ୍କ ଏଇ ଫ୍ଲାଇଂରେ ରହିଥାଏ। ଜାଗୁଆର ଗୋଟେ ଏବେ ଆଜି ଦିନରେ ବହୁତ ପୁରୁଣା ଜାହାଜ ହେଇଗଲାଣି। ବାୟୁସେନା ବହୁତ ଦିନରୁ ନୂଆ ବମ୍ବର ଆଉ କିଛି ଆକ୍ୱାର କରିପାରିନି। ଭାରତ ସରକାର ନିଶ୍ଚିତ ରୂପରେ ନୂଆ ବମ୍ବର ଆକ୍ୱାର କରିବାର ଆବଶ୍ୟକତା ରହିଛି। ଜାଗୁଆର ଗୋଟେ ହିଁ ସବୁଠାରୁ ପୁରୁଣା ବମ୍ବର ଏବେ ଆମ ପାଖରେ ରହିଛି, ଯାହାକୁ ଆମେ ଯୁଦ୍ଧ ସମୟରେ ବ୍ୟବହାର କରିଥାଉ ବମ୍ ଡ୍ରପିଂ ପାଇଁ। ଏଇଟା ଅନ୍ୟ ଫାଇଟର ଯେମିତି ମିରାଜେସ୍, ମିଗ୍ 29, ସୁଖୋଇ, ଯୋଉଗୁଡାକ ଅନ୍ୟ ମିସାଇଲ ଗୁଡାକ ଫାୟାର କରିପାରନ୍ତି, ଏଇଟା ବମ୍, ବଡ ବଡ ବମ୍କୁ ନେଇକି ଯାଇକି ଡ୍ରପ୍ କରିଥାଏ। ପୁରା ଏରିଆ କ୍ୟାପଚର କରିବା ପାଇଁ ଏଇଟା ବ୍ୟବହାର ହେଇଥାଏ ଏଇ ଜାହାଜଟା। ଏଇଥିରେ ବି ଅନେକ ଯାନ୍ତ୍ରିକ ତ୍ରୁଟି ବିଗତ କିଛି ବର୍ଷ ହେଲା ଦେଖାଦେଇଛି, ଅନେକ ଦୁର୍ଘଟଣା ବି ଘଟିଛି। ଆଉ ଅଭ୍ୟାସ ଟାଇମରେ ନିଶ୍ଚିତ ରୂପରେ ଏଇଟା କିଛିଟା ଯାନ୍ତ୍ରିକ ତ୍ରୁଟି ଘଟିଥାଇପାରେ। ସେଟା ତ କୋର୍ଟ ଅଫ ଏନକ୍ୱାରି ହେଇସାରିଲା ପରେ ହିଁ ଜଣାପଡିବ। ଭାରତବର୍ଷକୁ ନୂତନ ଯୁଦ୍ଧ ବିମାନ କିଣିବାର ସମୟ ଆସିଗଲାଣି। ଏବେ ସମୟ ଆସିଗଲାଣି, ଯୋଉ ପୁରୁଣା ବମ୍ବର ଅଛି ଜାଗୁଆରକୁ ବି ଫେଜ୍ ଆଉଟ୍ କରିକି ଆମେ ନୂଆ ଯୁଦ୍ଧ ବମ୍ବର, ଫାଇଟର ବମ୍ବର ଯୋଉଟା କିଣିବାର ସମୟ ଆସିଗଲାଣି। ଏଇଟା ଗୋଟେ ଇଣ୍ଡିକେସନ। ବାରମ୍ବାର ଯେତେବେଳେ ଗୋଟେ ଜାହାଜ ଦୁର୍ଘଟଣାଗ୍ରସ୍ତ ହଉଛି, ଯେକୌଣସି କାରଣ ହଉନା କାହିଁକି, ପାଇଲଟ ଏରର ଥାଉ କି ଟେକ୍ନିକାଲ ଏରର ଥାଉ କି ଅନ୍ୟ କୌଣସି ୱେଦର ହାଜାର୍ଡ ହେଇଥାଉ, କିନ୍ତୁ ଯଦି ଗୋଟେ ଜାହାଜ ଯୋଉଟା ଅତ୍ୟନ୍ତ ପୁରୁଣା ହେଲାଣି ଏବଂ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହଉଛି, ତାକୁ ଫେଜ୍ ଆଉଟ୍ କରିକି ନୂତନ ବମ୍ବର ଆଣିବାର ଆବଶ୍ୟକତା ରହିଛି। ମୁଁ ଭାବୁଛି କେନ୍ଦ୍ର ସରକାର ଏଇ ଦିଗରେ ଏ ବର୍ଷ ବିଗତ 4 ବର୍ଷ ଭିତରେ କୌଣସି ପ୍ରକାର ଯୁଦ୍ଧ ବିମାନ ଆମେ କିଣି ପାରିନାହୁଁ। ଯୋଉଟା ବହୁତ ପୁରୁଣା ସବୁ ବିମାନ ଗୁଡାକ ଅଛି, ତାକୁ ହିଁ ଆମେ ନେଇକି ଭାରତୀୟ ବାୟୁସେନାରେ ବ୍ୟବହାର କରୁଛୁ। ପରେ ଆଉ କୌଣସି ଯୁଦ୍ଧ ବିମାନ ଆସିନି। ବମ୍ବର ଆମ ପାଖରେ ଗୋଟିଏ ହିଁ ଜାଗୁଆର ଅଛି, ଆଉ କୌଣସି ଜାଗୁଆର ନାହିଁ। ଆମେ ସମସ୍ତେ ଭାବୁଛୁ ଭାରତବର୍ଷରେ ନିଜର ରାଜନୀତି ଖାଲି ଭିତରେ, ଭାରତବର୍ଷ ଭିତରେ ସୀମିତ ରଖିଦେଇଛୁ। ଆମକୁ ପାକିସ୍ତାନ ଥ୍ରେଟ୍ ଦଉଛି, ଆମକୁ ଚାଇନା ଗୋଟେ ବହୁତ ବଡ ଥ୍ରେଟ୍ ବନି ସାରିଲାଣି। ତଥାପି ଆମେ ଯଦି ଆଜି ଯତ୍ନବାନ ନ ହେବୁ, ତାହେଲେ ମୁଁ ଭାବୁଛି ଭବିଷ୍ୟତରେ ଆହୁରି ଦୁର୍ଘଟଣାଗ୍ରସ୍ତ ହେବ। ପୃଥିବୀରେ ଅନେକ ଯୁଦ୍ଧ ବିମାନ ଜାଗୁଆରଠୁ ବେଟର, ସୁପିରିୟର କ୍ୱାଲିଟିର ବି ନୂଆ ମଡର୍ନ ଏଭିଓନିକ୍ସ ଲାଗିଲା, ଯୋଉଟା ଅଟୋମେଟିକ ପାଇଲଟ କଣ୍ଟ୍ରୋଲ ସିଷ୍ଟମ ଲାଗିଲା, ରେଡାର ସିଷ୍ଟମ ଥାଇକି ଅନେକ ଜାହାଜ ତିଆରି ହେଇସାରିଲାଣି, ଯୋଉଟା ବହୁତ ବ୍ୟୟବହୁଳ ଆଉ ସେଇଟାକୁ କିଣିବାର କ୍ଷମତା ବି ଅଛି ଭାରତ ସରକାରଙ୍କ ପାଖରେ। ମୁଁ ଭାବୁଛି ୟାକୁ ବଦଳେଇବାର ସମୟ ଆସିଯାଇଛି ଏବଂ ଆମେ ଜାହାଜ ତ କିଣି ଦେଇପାରିବା, କିନ୍ତୁ ପାଇଲଟ କିଣି ପାରିବାନି। ଅନେକ ସମୟରେ ଯେତେବେଳେ ଦେଖିବେ କି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୁଏ ଫାଇଟର ଇଏ ପାଇଲଟ ବି ପ୍ରାୟ ଏଥିରେ ମୃତ୍ୟୁବରଣ କରିଥାନ୍ତି। ତ ଗୋଟେ ପାଇଲଟ ସୃଷ୍ଟି କରିବାଟା, ଫାଇଟର ପାଇଲଟ ସୃଷ୍ଟି କରିବାଟା ଅତ୍ୟନ୍ତ ଜଟିଳ।